ଏପଟୁ ଆମ କରିକି ତୁଳନ।
ଗୋଡ଼ ଲଗେଇ ଦେ, ଗୋଡ଼ ଲଗେଇ ଦେ। ଲଗଉନୁ, ବସି ଦେ, ବସି ପକା, ଗୋଡ଼ ଖସି ଆଚ ବସି ଲଗେଇ ଦେ, ଲଗେଇ ଦେ ଗୋଡ଼।
ନେହାକୁ ଡାକିବି ଯା।
ପେଟ ବାଡ଼ି ଦେ, ପେଟ ବାଡ଼ି ଦେ।
ନେହାକୁ ଡାକିବି ଯା।
ତେଲ ଢାଳି ଦେବୁ।
ସେ ଗଦି ଶୋଇଛି, ଯା ଡାକିବୁ ଯା। ନେହାକୁ ଡାକିବି ଯା, ଜଲ୍ଦି ଯା।
ଲଗେଇ ଆଲେ, ସେ ତାକୁ ଲଗେଇ ଦେଇଛି ବୋଲି ହସୁଛି।
ଯା, ନେହାକୁ ଡାକିବୁ ଯା।
ଏ ମୁଣ୍ଡ କୋଉଠି ଇଏ ସିଆଡ଼ିକି ଯୋଉ ଘୁଞ୍ଚେ ମତେ ଏଇଟା ଲାଗି ବସିଲେ ମୁଁ କୋଉଠି ନଇପାରିବି। ତେଲ ଢାଳି ଦେବୁ ବେଶୀ।
ଏଇ ଦୁଷ୍ଟ। କଣ? ହୁଁ, ଏଇ ଢାଳିଯିବ। ହାଇ କରିଦିଅ, ହାଇ କରିଦିଅ, ମୋ ଗୁନି ହାଇ କରିଦବ।
ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଆଜି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇଛୁ। ଆଉ ଏବେ ତ ସକାଳ 7ଟା ହେଇଗଲାଣି। ସକାଳୁ ଫୁଲ ତୋଳା ସରିଗଲାଣି। ଫୁଲ ତୋଳିକି ଘର ଫର ଓଳାଓଳି କରିକି ଗାଧେଇକି ଠାକୁର ପୂଜା ସାରିକି ଆସିଲୁ ଏବେ। ଆଉ ଆଜି ବୋଉ ସ୍କୁଲ ଯିବେ। ବୋଉ ବି ଚାହା ପିଇ ସାରିଲେଣି, ଛୁଆଙ୍କୁ ବ୍ରସ୍ କରିସାରିଲେଣି ନା
ଦେଖୁ ଦେଖୁ ଧନ ଦେଇ।
ତାପରେ ଭାଇ ଏବେ ଅଫିସ ଯିବେ, ସେଥିପାଇଁ ଭାତ ଭଜା, ଭାତ ହେଇଗଲାଣି, ଭଜା ବସିଛି।
ଆଉ ଚୁଙ୍ଗୁଡ଼ି ଶୁଖୁଆ ହବ ଆଉ।
ଆଉ ଭାଇଙ୍କ ପାଇଁ ଏବେ ଅଣ୍ଡା ତରକାରୀ ହେବ। ତାପରେ ବୋଉ ଆସିଲା ପରେ ଚୁଙ୍ଗୁଡ଼ି ଶୁଖୁଆ କରିବେ। ଆପଣମାନେ ଡେଲି ପଚାରୁଥିଲେ କି ଆମର ଚୁଟିର ଯତ୍ନ କିଏ ନିଅନ୍ତି। ତ ବୋଉ ସବୁବେଳେ ଆମର ସକାଳେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦିଅନ୍ତି।
ରହ ଟିକେ ଧନ।
ସପ୍ତାହକୁ 2 ଥର ଆମେ ତେଲ ଲଗାଉ। ସେ ଆମକୁ ତ ଭଲସେ ତେଲ ଲଗେଇ ଆସେନି, ତ ସେଥିପାଇଁ ବୋଉ ଲଗେଇ ଦିଅନ୍ତି ସବୁବେଳେ। ଚୁଟିରେ ଆକ୍ଚୁଆଲି ପତଞ୍ଜଳିର ନଡ଼ିଆ ତେଲ ଲଗାଉ। ଆଉ ଚୁଟି ଛିଡ଼ିବା ପାଇଁ ମୁଁ ଆଗରୁ ତ ବେଶୀ ଚୁଟି ଛିଡ଼ୁନଥିଲା, କିନ୍ତୁ ଝିଅ ହେଲା ପରେ ଟିକେ ଟିକେ ଚୁଟି ଛିଡ଼ୁଛି, ବହୁତ ଚୁଟି ଛିଡ଼ୁଥିଲା। ତ ଚୁଟି ଛିଡ଼ିବା ପାଇଁ ଗୋଟେ ସ୍ପେଶାଲ ତେଲ ଲଗାଉଛୁ, ତା ରେସିପିଟା କିଛି ଦିନ ପରେ ସେୟାର କରିବୁ। ଆଉ ନଡ଼ିଆ ତେଲ କିନ୍ତୁ ସବୁଠୁ ଭଲ ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଲଗାଇ ଦିଅନ୍ତୁ, କିଛି ତେଲ ୟୁଜ୍ କରନ୍ତୁନି। ଆଉ ସପ୍ତାହକୁ ଗୋଟେ ଥର ଆମେ ଚୁଟି ସାମ୍ପୋ କରୁ। ଚୁଟି ସାମ୍ପୋ କ୍ଲିନିକ୍ ପ୍ଲସ୍ରେ କରୁ, ଆଉ କିଛି ସାମ୍ପୋ ବି
ଦି ଜଣଙ୍କର ମୁଣ୍ଡ ତେଲ ଲଗେଇ କୁଣ୍ଡେଇ ଦିଏ, କୁଣ୍ଡେଇ ଦିଏ। ମୁଣ୍ଡରେ ତ ବାଳ ଯତ୍ନ ନେଲେ ବାଳ ଯେମିତି ହେଲେ ବଢ଼ିବ, ଯତ୍ନ ନ ନେଲେ ଛିଡ଼ିବ, ଯତ୍ନ ନେଲେ ଭଲ ରହିବ। ବାଳର ଯତ୍ନ ନେବା ନିହାତି ଦରକାର। ଯେମିତି ହେଲେ ସକାଳୁ ତମେ ମୁଣ୍ଡ କୁଣ୍ଡେଇବ ଥରେ, ଏଇ 2-3 ଦିନ ରଖିଦେବ, ଜଟ ହେଇଯିବ। ସେଥି ସକାଶେ ସବୁଦିନ ସକାଳୁ ତମେ ଆଗ ଉଠି ଯେକୌଣସି କାମ ସାରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗାଧେଇ ଯିବାକୁ ପଡ଼ିବ। ସେ ମୁଁ 2 ଥର ତେଲ ଲଗେଇ ଦିଏ, 2 ଥର ସପ୍ତାହକୁ 2 ଥର। ମୁଁ ସବୁଦିନ ଲଗେଇ ପାରେନି, 2 ଥର ଲଗେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ। ତାପରେ ସେ ତାଙ୍କର କୁଣ୍ଡିଆ କୁଣ୍ଡି କରନ୍ତି। ଆଉ ନଡ଼ିଆ ତେଲ ଲଗେଇଲେ ତ ମୁଣ୍ଡ ଠିକ୍। ମୁଁ ତ ପିଲାଦିନେ ନଡ଼ିଆ ତେଲ ଲଗେଇ, ମୁଁ ତାଙ୍କୁ ବି ନଡ଼ିଆ ତେଲ ଲଗେଇ ଦିଏ। ସମସ୍ତେ ସ୍କୁଲ ଯିବେ।
ହାଇ କହିଦେଲୁ।
ହାଇ କରିଦେ, ହାଇ କରିଦେ, ଆମେ ପଳେଇବା ସ୍କୁଲ କହିଦେ। ଆମେ ଯାଉଛୁ ସ୍କୁଲ, ତମେ ଥାଅ।
ନା ନା, ତୁ ଥଣ୍ଡା ପିଇବୁ।
ଭାରି ଥଣ୍ଡା ପିଉଛୁ।
ପା କରିଦେ, ପା କରିଦେ, ଝିଅ ପଳେଇବା, ପା କରିଦେ, ଆମେ ଯାଉଛୁ। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଆମେ ଯାଉଛୁ।
ବୋଉ ଡେଲି ମାରୁଛି ଆଣି ମୁଣ୍ଡରେ।
ଆମେ ଯାଉଛୁ, ସ୍କୁଲ ଯାଉଛୁ ଆମେ। ଆମେ ସ୍କୁଲ ଯାଉଛୁ କହିଦେ। ହଁ, ଆମେ ଯାଉଛୁ।
ଯାଉଛୁ।
ସ୍କୁଲ ଯାଉଛୁ ଟି?
ଟାଟା।
ହସ। ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ବୋଉ ଆଜି ବହୁତ ଦିନ ପରେ ବୋଉ ଟିକେ ସ୍କୁଲ ଗଲେ, କ'ଣ ସ୍କୁଲରେ ବି କାମ ଥିଲା। ତ ବୋଉ ସ୍କୁଲ ଯାଆନ୍ତି, ମଝିରେ କ'ଣ 8-10 ଦିନ ଟିକେ ବନ୍ଦ ହେଇଯାଇଥିଲା। ଆଉ ପରଟା ଭଜା ହେଲା, ବାହାରେ ତ କିଛି ବି ମିଳୁନି, ତ ପରଟା ଭଜା ହେଲା। ବୋଉ ଟିଫିନ୍ ନେଲେ, ଭାଇଙ୍କ ପାଇଁ ବି ଏକାଳେ ଟିଫିନ୍ ହେଇଗଲା ପରଟା ଭଜା। ଭାତ ହେଲା, ଭାଇ ଖାଇକି ଗଲେ। ସକାଳ 7ଟା ଭିତରେ ପୁରା ରୋଷେଇ ସରିଯାଇଥିଲା ଆମର। ଜଲ୍ଦି ଉଠି ପଡ଼ିଥିଲୁ ବୋଲି ଟିକେ ହାଲିଆ ଲାଗୁଥିଲା, ଜଷ୍ଟ ଟିକେ ଏମିତି ଗଡ଼ପଡ଼ ହେଉଥିଲୁ। ସେଇ ବି କିଛି ହେଇନି। ଆଉ ସେପଟେ ୱାସିଂ ମେସିନରେ ଦେଖନ୍ତୁ କେମିତି ସବୁ ଘର ହେଇକି ପଡ଼ିଛି। ୱାସିଂ ମେସିନରେ ସଫା ଚାଲିଛି। ଏଠି ପୋଇ ଆସିଥିଲା, ଅଳ୍ପ ହେଇଛି, ଆଉ ଅଳ୍ପ ଥୁଆ ହେଇଛି ହବ ବୋଲି। ଏଠି କଣ ବାସନ ମଜା ହଉଛି ଏଠି। ଚାଲନ୍ତୁ ରୁମ୍ ଦେଖିବା ସବୁ କେମିତି ହେଇକି ପଡ଼ିଛି। ଏ ରୁମ୍ ଦେଖନ୍ତୁ, ଏ ରୁମ୍ ଟିକେ ବେଶୀ ଅସନା ହେଇନି, ତଥାପି ବେଡସିଟ୍ ହେରିକା ଉଠା ହେଇଯାଇଛି କି ସଫା ହେଇନି। ବେଡସିଟ୍ ସଫା କରୁନ ଟି, ପକେଇଦେଲ ବେଡସିଟ୍?
ସକାଳୁ ସଫା କରିସାରିଲେଣି ସେଠି।
କରିସାରିଲଣି?
ସକାଳୁ କରିକି ଏଇନା।
ହଉ, ମୁଁ ଯାଉଛି ଆଉ ମୋର 2ଟା ବେଡସିଟ୍ ପକେଇବି। ତ ଏ ରୁମ୍ଟା ଟିକେ ଦେଖନ୍ତୁ କେମିତି ହେଇଛି, ଯେ ଅବସ୍ଥା ନାହିଁ ଏ ରୁମ୍ର। ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ ରୁମ୍। ସବୁ ରୁମ୍ ସଜାଡ଼ା ହବ। ବୋଉଙ୍କ ରୁମ୍ ଟିକେ ଦେଖିଦେବା କେମିତି ହେଇକି ପଡ଼ିଛି। ତ ବୋଉଙ୍କ ରୁମ୍ ବି ଟିକେ ଅସନା ହେଇକି ପଡ଼ିଛି, କିନ୍ତୁ ବେଶୀ ଟିକେ ମୋ ରୁମ୍ଟା ଅସନା ହେଇଯାଇଛି। ତ ଇଏ ହେଉଛି ଆମ ଘର ସାଇଡ଼ର ଛୋଟ ଝିଅଟେ। ତ ଆଗରୁ ସବୁବେଳେ ଆସିଥିଲେ, ମଝିରେ ଲକଡାଉନ୍ ଯୋଗୁଁ ଟିକେ କମି ଯାଇଥିଲା ଆସିବା। ଏ ଯେଉଁ କରୋନା ଯୋଗୁଁ ଘର ପାଖରେ ଆମ ଜଣଙ୍କର କରୋନା ବାହାରିଥିଲା, ସେଥିପାଇଁ ଟିକେ ବେଶୀ ଆସୁନଥିଲେ। ପୁଣି ଆଜି ବହୁତ ଦିନ ପରେ ଆସିଛନ୍ତି। ଦେଖନ୍ତୁ। ଆଉ ଏବେ ତ କିଛି ରୋଷେଇ ହେଇନି, ରୋଷେଇ ହେବ ତାପରେ ଯାଇକି। ଫାଷ୍ଟ ଯାଉଛୁ ରୋଷେଇ ବସେଇ ଦେଇକି ଘର ଫର ସଜାଡ଼ିବୁ। ଲୁଗା ସଫା ପାଇଁ ପଡ଼ୁଛି, ବାସନ ମଜା ହେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଭଣ୍ଡା ନଥିଲା ଘରେ, ତ ତଳକୁ ଗଲେନି, ଏଇଠି ବାଲକୁନି ଉପରେ ଚଢ଼ିକି କେମିତି ଭଣ୍ଡା ଆଣୁଛନ୍ତି।
ଖୁଡି, ଏ ଖୁଡି, ଏପଟେ ଆନ ଝରକା, ତମର ଗୋଟେ ଭଣ୍ଡା ନେଲି। ସିଆଡେ ଯାଇପାରିଲିନି, ଏପଟେ ଓହ୍ଲେଇ ଗଲି, ଗୋଟେ ଭଣ୍ଡା ନଉଛି, ନେଇଗଲି।
ଆସ ଆସ ଆସ।
ଏଇଠି ଦେଖ ଦେଖ।
ତ ଘରର ଅବସ୍ଥା ସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଇଟା ହେଲା ଆମ ଡେଲି ରୁଟିନ୍, ସକାଳୁ ଉଠିକି ସଜାଡ଼ିବାଟା। ଆଉ ଏ ଷ୍ଟାଣ୍ଡଟା ହେଲା ଏ ଭିଡ଼ିଓ ପାଇଁ ମଝିରେ ଆସିଥିଲା। ଆଉ ଏ ସୋଫାଟା ଭାଇ ଆଣିଥିଲେ ବୋଉଙ୍କ ରୁମ୍ରେ ପଡ଼ିବା ପାଇଁ, କିନ୍ତୁ ଇଏ କହିଲେ ନା ନା, ମୁଁ ଏ ସୋଫା ମୋ ରୁମ୍ରେ ପକେଇ ମୁଁ ଶୋଇବି। ତ ସେଥିପାଇଁ ଏ ରୁମ୍ରେ ସେ ଏ ସୋଫାଟା ପଡ଼ିଛି। ଆଉ ଗୋଟେ ସୋଫା ମୋ ରୁମ୍ରେ ଯେଉଁ ସୋଫାଟା ପଡ଼ିଥିଲା ସେଇଟା ବାଲକୋନିକି ପଳେଇଛି। ଆଉ ଆଜି ବେଡ଼ସିଟ୍ ବହୁତ ମଳି ହେଇଯାଇଥିଲା, ତ ବେଡ଼ସିଟ୍ ସବୁ କାଢ଼ିଲି। ଆଉ ଖଟ ଉପରେ ଦେଖନ୍ତୁ ସବୁ କେତେ ଗଦା ହେଇଛି। ଆଉ ତଳେ ଗୋଟେ ଝିଅ ମୂର୍ତ୍ତି ମାନେ ଚିସି କରିଦିଏ ବୋଲି ଗୋଟେ ଜରି ପକେଇଥିଲି, ସେ ଜରିଟା ଆକ୍ଚୁଆଲି ଛିଡ଼ିଗଲାଣି। ତ ଲକଡାଉନ୍ ସହିତ କିଣିପାରୁନି, ଲକଡାଉନ୍ ପରେ କିଣା ହେବ। ଆଉ ବେଡ଼ସିଟ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଆଉ ବେଡ଼ସିଟ୍ ପକେଇଲା ବେଳେ ସବୁବେଳେ ଚାରିପଟ ସାଇଡ଼୍ରେ ଏମିତି ଗଣ୍ଠି ପକେଇକି ବେଡ଼ସିଟ୍ ପକେଇବେ, ଆଉ ବେଡ଼ସିଟ୍ଟା ଜଲ୍ଦି ବାହାରିବନି। ମୁଁ ସବୁବେଳେ ଏମିତି ଚାରିପଟେ ଗଣ୍ଠି ପକେଇକି ବେଡ଼ସିଟ୍ ପକାଏ। ତ ମୋଠୁ ଦେଖିକି ତାପରେ ବେଡ଼ସିଟ୍ଟା ପାରି ସାରିଲା ପରେ ମୁଁ ଏମିତି ପାନିଆରେ ସବୁ ସାଇଡ଼୍ରୁ ମାନେ ଭଲସେ ରହିବା ପାଇଁ ସାଇଡ଼୍ରେ ସାଇଜ୍ କରିଦିଏ। ମୋଠୁ ଦେଖିକି ମୋ ଝିଅ ସବୁବେଳେ ସେମିତି ପାନିଆ ଆଣିବ, ଚାରିପଟ ସାଇଜ୍ ଚାରିପଟେ ବୁଲି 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 ପାନିଆ ସେମିତି କରେ। ତ ଦେଖନ୍ତୁ ଏମିତି ଚାରିପଟେ କରିଦେଲେ ତ ବେଡ଼ସିଟ୍ ପୁରା ସାଇଜ୍ ହେଇକି ବେଡ଼ସିଟ୍ ରୁହେ। ଆଉ ଏ ବେଡ଼ସିଟ୍ ବହୁତ ବଢ଼ିଆ ଦେଖାଯାଉଛି।
ଚାରିପଟେ ଦେଖେଇ ଦଉଛି।
ଏଇଟା ଆକ୍ଚୁଆଲି ପଡ଼ିଥିଲା 260। ବହୁତ ହିଁ ବଢ଼ିଆ ଦେଖାଯାଉଛି ପକେଇଲେ। ଆଉ ମୋ ଝିଅ ସେ ବାର୍ବି ଡଲ୍କୁ ଦେଖିକି ସବୁବେଳେ କିସ୍ କରେ।
ହଁ, ନାନୀ ଆସିଲେ, କହିଲେ କ'ଣ ସଫା ହବ ଆଉ ଦେ। କହିଲେ ନାଇଁ, ଏବେ ଆଉ କିଛି ସଫା ହେବାର ନାହିଁ। ଆଉ ତାଙ୍କ ବେଡ଼ସିଟ୍ ବି ଦୁଇଟା ତିନିଟା ଯାକ ଝିଅ ସବୁ ମୁତି ଦେଇଥିଲା। ତ ବେଡ଼ସିଟ୍ ଆସିଥିଲେ ନେବା ପାଇଁ, ତାଙ୍କ ରୁମ୍ରେ ପକାଇବା ପାଇଁ, ବୋଉଙ୍କ ରୁମ୍ରେ ପକାଇବା ପାଇଁ। ଆଉ ଦେଖୁଛନ୍ତି ତ କେତେ ସବୁ ପଡ଼ିଛି। ତ ନାନୀ ବେଡ଼ସିଟ୍ ନେଇକି ଯାଉଛନ୍ତି। ତାପରେ ଖଟ ସଜଡ଼ା ଏବେ ସରିଗଲା। ଆକ୍ଚୁଆଲି କୋଭିଡ଼ ପାଇଁ ମୁଁ ବେଡ଼ସିଟ୍ଟା ଆଣିକି ସଫା କରିଦେଇଥିଲି। ତ ତକିଆ ଖୋଳ ବେଡ଼ସିଟ୍ ସବୁ ସଫା କରିକି କହିଥିଲେ ପକାଇବା ପାଇଁ, ତ ସଫା କରିଦେଇଥିଲି। ଏବେ ତକିଆ ଖୋଳଟା ବି ମାନେ ପୁରା ପରଫେକ୍ଟ ସାଇଜ୍ର ଆସିଥିଲା ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ତ ସବୁ ବେଡ଼ସିଟ୍ ପକାଇ ଆମର ସରିଗଲା। ଏବେ ବୋଉଙ୍କ ରୁମ୍ରେ ଦେଖନ୍ତୁ, ନାନୀ ବେଡ଼ସିଟ୍ ପକାଉଛନ୍ତି। ସବୁ ରୁମ୍ରେ ଆଜି ଆମର ବେଡ଼ସିଟ୍ ଚେଞ୍ଜ ହେଇଥିଲା।
ହେଇକି ପଡ଼ିଛି। ଆଜି ନୁହେଁ, ଏମିତି ଆମର ସବୁବେଳେ ଘର ହେଇକି ରହିକି ପଡ଼ିଥାଏ। ସକାଳୁ ରୋଷେଇ ସରିଲା ପରେ ଆମର ଏମିତି ଘର ସଜାଡ଼ରେ 2 ଘଣ୍ଟା ପଳାଏ।
କିନ୍ତୁ ପିଲା ଆସିକି ସବୁ ଫୋପାଡ଼ି ଦିଅନ୍ତି।
ଆଗରୁ ଯାହା ଟିକେ ଟିକେ ସଜଡ଼ା ହେଇକି ରହୁଥିଲା, ଏବେ ଦେଖୁଛନ୍ତି ତ ଛୁଆ କେମିତି ଚିଲଉଛନ୍ତି। ଆଗରୁ ଯାହା ଦେଖନ୍ତୁ, ଆମେ ଲେମ୍ବୁ ପାଣି ପିଉଛୁ ବୋଲି କେମିତି ଗୁନୁ ହେଉଛି ପିଇବା ପାଇଁ।
ନାଇଁ, ଦିଆ ହବନି, ଦିଆ ହବନି।
ପାଣି ତାର ସବୁଠୁ ଫେଭରେଟ୍ ପାଣି, ଥଣ୍ଡା ଆଉ କ'ଣ ଲେମ୍ବୁ ପାଣି।
ବେଶୀ ଫେଭରେଟ୍ ତାର।
ଧନ, ଥଣ୍ଡା ପିଇବୁ? ଧନ, ଗୁନି, ଥଣ୍ଡା ପିଇବୁ? କେମିତି ହଁ କହୁଛନ୍ତି ଦେଖୁଛନ୍ତି।